ଆଜି ହେଉଛି 28 ଜୁଲାଇ 2024। ଇତିହାସ ପୃଷ୍ଠାକୁ ଆଡ଼େଇଲେ ଅନେକ ସ୍ମୃତି ଆମ ସାମ୍ନାକୁ ଆସିଯାଏ। ତେବେ ଚାଲନ୍ତୁ ଆଡ଼େଇବା ଆଜିର ଇତିହାସ ପୃଷ୍ଠା ଆଉ ଦେଖିବା ଆଜିର ଇତିହାସ। ଆଜି ହେଉଛି ବିଶ୍ୱ ହେପାଟାଇଟିସ୍ ଦିବସ। ହେପାଟାଇଟିସ୍ ବି ରୋଗ ଏଡ୍ସ ଠାରୁ ମଧ୍ୟ ଭୟଙ୍କର। ଏହି ରୋଗ ପରବର୍ତ୍ତୀ ସମୟରେ ଲିଭର ସିରୋସିସ୍ ଓ ଲିଭର କ୍ୟାନ୍ସର ଭଳି ରୋଗ ସୃଷ୍ଟି କରିଥାଏ। ଭୂତାଣୁ ଜନିତ ଯକୃତ ଫୁଲା ସାଧାରଣତଃ ହେପାଟାଇଟିସ୍ ଏ, ବି, ସି ବା ଇ ଜନିତ ସଂକ୍ରମଣର କାରଣ ହୋଇଥାଏ। ସାରା ବିଶ୍ୱରେ ବର୍ଷକୁ ଶହ ଶହ କୋଟି ଲୋକ ଏଥିରେ ଆକ୍ରାନ୍ତ ହୋଇଥାନ୍ତି। ଏଥିପାଇଁ ହେପାଟାଇଟିସ୍ର ନିରାକରଣ, ରୋଗ ଚିହ୍ନଟ ଏବଂ ଚିକିତ୍ସା ବିଷୟରେ ସ୍ୱତନ୍ତ୍ର ଧ୍ୟାନ ଦେବା ସହ ଏହି ରୋଗ ପାଇଁ ସଚେତନତା ସୃଷ୍ଟି କରିବାକୁ ଏହି ଦିବସ ପାଳନ କରାଯାଏ। ପ୍ରତ୍ୟେକ ବର୍ଷ ଜୁଲାଇ ମାସ 28 ତାରିଖ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନ୍ୟ ସଂଗଠନମାନଙ୍କ ସହ ମିଶି ବିଶ୍ୱ ହେପାଟାଇଟିସ୍ ଦିବସ ପାଳନ କରିଥାଏ। ଏହି ଦିବସ ଭୂତାଣୁ ଜନିତ ହେପାଟାଇଟିସ୍ ଏବଂ ଏହାର ବିଭିନ୍ନ ଜଟିଳତା ବିଷୟରେ ଜନସାଧାରଣଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ପାଳନ କରାଯାଇଥାଏ। 28 ଜୁଲାଇ 1914 ମସିହାରେ ଆରମ୍ଭ ହୋଇଥିଲା ପ୍ରଥମ ବିଶ୍ୱଯୁଦ୍ଧ। ଅଷ୍ଟ୍ରିଆ ସର୍ବିଆ ଉପରେ ଆକ୍ରମଣ କରି ସର୍ବିଆ ବିରୋଧରେ 1914 ଜୁଲାଇ 28 ତାରିଖରେ ଯୁଦ୍ଧ ଘୋଷଣା କରିଥିଲା। ଏହାପରେ ଆରମ୍ଭ ହୋଇଥିଲା ରକ୍ତପାତ। ପ୍ରଥମ ବିଶ୍ୱଯୁଦ୍ଧ ହେଉଛି ପ୍ରଥମ ବିଶ୍ୱବ୍ୟାପୀ ଯୁଦ୍ଧ, ଯାହାକି ୟୁରୋପ ମହାଦେଶରେ କେନ୍ଦ୍ରୀଭୂତ ହୋଇଥିଲା। ଏଥିରେ ପୃଥିବୀର ଅଧିକାଂଶ ଉନ୍ନତ ଦେଶ ଭାଗ ନେଇଥିଲେ। ଏଥିରେ 9 ଅୟୁତ ସେନା ଓ 7 ଅୟୁତ ସାଧାରଣ ଜନତା ମୃତ୍ୟୁବରଣ କରିଥିଲେ। ପ୍ରଥମ ବିଶ୍ୱଯୁଦ୍ଧ 28 ଜୁଲାଇ 1914ରୁ ଆରମ୍ଭ ହୋଇ 11 ନଭେମ୍ବର 1918 ପର୍ଯ୍ୟନ୍ତ ଶେଷ ହୋଇଥିଲା। ଆଜି ହେଉଛି ବିଶ୍ୱ ପ୍ରକୃତି ସଂରକ୍ଷଣ ଦିବସ। ପ୍ରତିବର୍ଷ ଜୁଲାଇ 28 ତାରିଖକୁ ବିଶ୍ୱ ପ୍ରକୃତି ସଂରକ୍ଷଣ ଦିବସ ଭାବେ ପାଳନ କରାଯାଉଛି। ପରିବେଶ ସୁରକ୍ଷା ଓ ସଂରକ୍ଷଣ ପ୍ରତି ଲୋକଙ୍କୁ ଅବଗତ ତଥା ସଚେତନ କରାଇବା ହେଉଛି ଏହି ଦିବସର ମୁଖ୍ୟ ଉଦ୍ଦେଶ୍ୟ। ପୃଥିବୀର ସୁରକ୍ଷା ପାଇଁ ପ୍ରକୃତିର ସଂରକ୍ଷଣ ଜରୁରୀ। ଏକ ସୁସ୍ଥ ପରିବେଶ ଏକ ସ୍ଥିର ଏବଂ ଉତ୍ପାଦନକାରୀ ସମାଜର ମୂଳଦୁଆ। ବର୍ତ୍ତମାନ ପ୍ରଯୁକ୍ତି ବିଦ୍ୟାର ଦ୍ରୁତ ବିକାଶ ସାଙ୍ଗକୁ ଜଳବାୟୁ ପରିବର୍ତ୍ତନ, ପରିବେଶ ପ୍ରଦୂଷଣ, ବଢ଼ୁଥିବା ତାପମାତ୍ରା ଏବଂ ମୃତ୍ତିକା କ୍ଷୟ ଆଦି ଯୋଗୁଁ ପ୍ରାକୃତିକ ପରିବେଶ ବହୁ ମାତ୍ରାରେ ପ୍ରଭାବିତ ହେଉଛି, ଯାହାଫଳରେ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି। ଏସବୁକୁ ଦୃଷ୍ଟିରେ ରଖି ଏହି ଦିବସ ବିଶ୍ୱବ୍ୟାପୀ ପାଳନ କରାଯାଉଛି। ଆଜିର ଦିନରେ କାସୁ ବ୍ରହ୍ମଣାନନ୍ଦ ରେଡ୍ଡି ଜନ୍ମଗ୍ରହଣ କରିଥିଲେ। 9 ଫେବୃଆରୀ 1964ରୁ 30 ସେପ୍ଟେମ୍ବର 1971 ପର୍ଯ୍ୟନ୍ତ ସେ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଥିଲେ। 3 ଜୁନ 1977ରେ ସେ ଭାରତର ଜାତୀୟ କଂଗ୍ରେସର ସଭାପତି ଭାବେ ନିର୍ବାଚିତ ହୋଇଥିଲେ। ହାଇଦ୍ରାବାଦ ଏବଂ ଏହାର ଆଖପାଖରେ ଶିଳ୍ପ ଭିତ୍ତିଭୂମି ସୃଷ୍ଟି କରିବାରେ ରେଡ୍ଡିଙ୍କୁ ଶ୍ରେୟ ଦିଆଯାଇଛି। ତାଙ୍କୁ ସମ୍ମାନ ଜଣାଇବା ପାଇଁ ହାଇଦ୍ରାବାଦର ଜୁବୁଲି ପାହାଡ଼ରେ ଥିବା ପ୍ରସିଦ୍ଧ ଚିରନ ପ୍ୟାଲେସକୁ କାସୁ ବ୍ରହ୍ମଣାନନ୍ଦ ରେଡ୍ଡି ଜାତୀୟ ଉଦ୍ୟାନ ନାମରେ ନାମିତ କରାଯାଇଥିଲା। 1909 ମସିହା ଜୁଲାଇ 28 ତାରିଖରେ ସେ ଜନ୍ମଗ୍ରହଣ କରିଥିଲେ। ଆଜି ହେଉଛି ମହାଶ୍ୱେତା ଦେବୀଙ୍କ ଶ୍ରାଦ୍ଧ ବାର୍ଷିକୀ। ସେ ଥିଲେ ଜଣେ ଭାରତୀୟ ସମାଜସେବୀ ତଥା ଲେଖକ। ସେ ବଙ୍ଗଳା ଭାଷାରେ ଅତି ସମ୍ବେଦନଶୀଳ ଏବଂ ଆଦର୍ଶଗତ ଲେଖା ମାଧ୍ୟମରେ ଉପନ୍ୟାସ ଏବଂ କାହାଣୀ ସହିତ ସାହିତ୍ୟକୁ ସମୃଦ୍ଧ କରିଥିଲେ। ତାଙ୍କ ଲେଖା କାର୍ଯ୍ୟ ସହିତ ମହାଶ୍ୱେତା ଦେବୀ ସର୍ବଦା ସାମାଜିକ ସେବାରେ ସକ୍ରିୟ ଭାବରେ ଅଂଶଗ୍ରହଣ କରିଥିଲେ ଏବଂ ହୃଦୟ ସହିତ ଏଥିରେ ନିୟୋଜିତ ଥିଲେ। 1996 ମସିହାରେ ତାଙ୍କୁ ଜ୍ଞାନପୀଠ ପୁରସ୍କାର ପ୍ରଦାନ କରାଯାଇଥିଲା। ମହାଶ୍ୱେତା ଦେବୀ ଅଳ୍ପ ବୟସରେ ଲେଖିବା ଆରମ୍ଭ କରିଥିଲେ ଏବଂ ବିଭିନ୍ନ ସାହିତ୍ୟ ପତ୍ରିକା ପାଇଁ କ୍ଷୁଦ୍ର ଗଳ୍ପରେ ଉଲ୍ଲେଖନୀୟ ଅବଦାନ ରଖିଥିଲେ। 2016 ମସିହା ଜୁଲାଇ 28 ତାରିଖରେ ସେ ଇହଧାମ ତ୍ୟାଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।